ଭଞ୍ଜନଗରରେ କାନାରା ବ୍ୟାଙ୍କ ଶାଖା ଉଦ୍ଘାଟନ କଲେ ବିଧାୟକ ଏବଂ ଏନ୍ଏସି ଅଧ୍ୟକ୍ଷ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ବେଲଗୁଣ୍ଠା ରୋଡଠାରେ କାନାରା ବ୍ୟାଙ୍କ ଶାଖା ଉଦ୍ଘାଟନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ କରକମଳରେ ବ୍ୟାଙ୍କ ଉଦ୍ଘାଟନ ହୋଇଥିଲା। ସମ୍ମାନନୀୟ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଜିଏମ୍ ଜିଭି ରଘୁ ଶେଷ ଯୋଗ ଦେଇଥିଲେ। ଆଜି ବ୍ୟାଙ୍କ ଉଦ୍ଘାଟନ ସମୟରେ ବୁଦ୍ଧିଜୀବୀ, ଆଇନଜୀବୀ, ମହିଳାମାନେ ଉପସ୍ଥିତ ଥିଲେ। ଶେଷରେ ବ୍ୟାଙ୍କ ପରିଚାଳକ ଡି ମୋହନ ବାବୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
सबको नमस्कार, मेरा नाम रघुशेष हूँ। मैं AGM RO head Berhampur RO का है। टुडे आज तो हम भंजनगर में शहर में एक नया ब्रांच खोल रहे हैं। भंजनगर के आसपास हमारा ब्रांच है नोआगांव और तंद्राड़ा। भंजनगर में शहर में तो ब्रांच नहीं था, इसलिए आज हम भंजनगर के ब्रांच में एक नया ब्रांच ओपन किया है। मैं समस्त बंधुओं को यही विनती करता हूँ कि केनरा बैंक उड़ीसा स्टेट में अब तक 300 ब्रांच के अधिक ब्रांच है। हमारा उड़ीसा स्टेट में 5 RO है, भद्रक, संबलपुर और हमारा भुवनेश्वर और कटक, और एक RO है बरहमपुर में है। बरहमपुर RO के अंदर ऑलमोस्ट 55 ब्रांचेस आता है। हम कलाहांडी से लेके मलकानगिरी, गजपति और रायगढ़, गंजाम डिस्ट्रिक्ट का सेवा करते हैं। आज हमारा 54th branch अब भंजनगर में ओपन किया है हम लोग। और गवर्नमेंट का जो भी फैसिलिटीज़ है, मतलब सुभद्रा हो या PMEGP हो, महिला शक्ति मिशन में अंदर SHG का लोन भी हो, जो भी लोन है, PM Svanidhi, PM Vishwakarma, सब लोन में केनरा बैंक आगे है। और जो भी है हमारे ग्राहकों को हम अच्छा सर्विस भी देंगे भंजनगर।
Gold loan, gold loan.
Sir, gold loan भी है सर, इधर गोल्ड लोन का व्यवस्था है और
ମୁଁ ବର୍ତ୍ତମାନ ମାନେ ଭଞ୍ଜନଗର ବ୍ରାଞ୍ଚର ବ୍ରାଞ୍ଚ ହେଡ୍ ଭାବରେ ଜଏନ୍ କରୁଛି।
ସାର୍, ବ୍ୟାଙ୍କରେ ଗଲେ କଷ୍ଟମର ମାନେ ହଇରାଣ ହୁଅନ୍ତି, ଆମେ ବହୁ ଜାଗାରେ ଦେଖିଛୁ। ଆପଣଙ୍କର ଏଠି କେମିତି କ'ଣ ସେବା ରହିବ ବୋଲି ଆଶା କରୁଛନ୍ତି?
କାନାରା ବ୍ୟାଙ୍କ ହେଉଛି ସବୁଠୁ ମାନେ ସର୍ଭିସ୍ କ୍ଷେତ୍ରରେ ସବୁଠୁ ଭଲ। ଆପଣ ଯେଉଁ ବି ବ୍ରାଞ୍ଚ ମାନେ କାନାରା ବ୍ୟାଙ୍କର ଭଲ ସର୍ଭିସ୍ ମିଳୁଛି। ଆପଣ ଯିଏ ବି ଆସିବେ ଭଞ୍ଜନଗର ବସି ଆପଣ ସର୍ଭିସ୍ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଆରମ୍ଭ କରି ଲୋନ୍ର education loan, gold loan, housing loan, car loan, ସବୁ ଲୋନ୍ ଇଏ ଅସୁବିଧା ଅଛି। ତ ସର୍ଭିସ୍ ଆପଣ ଭଲ ମିଳିବ। ତ ମୁଁ ଆପଣଙ୍କ ଦ୍ୱାରା ଭଞ୍ଜନଗର ବାସୀଙ୍କୁ କହୁଛି, ଆସନ୍ତୁ, ଆମ ସେବା ନିଅନ୍ତୁ, ଆମର ସେବା କରିବା ଟିକେ ସୁଯୋଗ ଦିଅନ୍ତୁ।
ସାର୍, ଲୋକଙ୍କର ଦାବି ରହୁଛି ଗୋଟେ ATM ସୁବିଧା ପାଇଁ, ସେଇଟା ପାଇଁ କ'ଣ ଆପଣ ପଦକ୍ଷେପ?
ATM already ଅଛି ସାର୍। ଆପଣ ଆମର ମାନେ ଅଲରେଡ଼ି ଷ୍ଟ୍ରଙ୍ଗ ରୁମ୍ ହେଇଯାଇଛି।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।